ଏବେ ତ ଖରାଦିନ ଆସି ସାରିଲାଣି। ବାହାରୁ ଯାଇ ଘରକୁ ଫେରିଲା ମାତ୍ରକେ ମୁଣ୍ଡ ନିଶ୍ଚୟ ଝାଇଁ ଝାଇଁ କରିଦେବ। ଆଉ ସେଇ ଝାଇଁ ଝାଇଁରୁ ରକ୍ଷା ପାଇବା ପାଇଁ ଆଜି ମୁଁ ଆପଣମାନଙ୍କ ସାଥିରେ ନଡ଼ିଆର ଏପରି ଏକ ରେସିପି ସେୟାର କରିବି, ଯେଉଁ ରେସିପିକୁ ପିଲା ତ କ'ଣ, ବଡ଼ ଲୋକମାନେ ମଧ୍ୟ ବହୁତ ହି ପସନ୍ଦ କରିବେ। ଏହିପରି ତୁଲତୁଲିଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ୱାଚ୍ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବା ସହିତ ସେୟାର କରିବା ଆଉ ସବସ୍କ୍ରାଇବ୍ ବି କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ଏହି ଖରା ଦିନରେ ସ୍ପେଶାଲ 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 ନଡ଼ିଆର ଏହି ତୁଲତୁଲିଆ ରେସିପି କିପରି ପ୍ରସ୍ତୁତ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶାସ୍ କିଚେନ୍ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇ ମିଠା ବନେଇବା ପାଇଁ ବା ଏଇ ରେସିପି ବନେଇବା ପାଇଁ ଏଠି ମୁଁ ଗୋଟେ ଫ୍ରେଶ୍ ନଡ଼ିଆ ନେଇଯାଇଛି। ତାକୁ ଏଇଭଳି ଭାବରେ ଭାଙ୍ଗି ତା'ର ଯେଉଁ ସ୍କିନ୍କୁ ମୁଁ କାଟି ଦେଇଛି, ଯେଉଁ ତା'ର ବ୍ରାଉନ୍ ପାର୍ଟଟା ଅଛି ତାକୁ ମୁଁ କାଟି ଦେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ଏହିପରି କଟା ନଡ଼ିଆକୁ ଆମେ ଏଥିରେ ପକାଇ ଗ୍ରାଇଣ୍ଡ କରି ନେବା। ଆପଣ ଯଦି ଚାହାନ୍ତି ଗ୍ରାଇଣ୍ଡ ନ କରିବା ପାଇଁ, ଯଦି କୋରେଇ ନେବା ପାଇଁ ଚାହାନ୍ତି କୋରେଇ ପାରିବେ, କିନ୍ତୁ ବ୍ରାଉନ୍ ପାର୍ଟକୁ ନିହାତି କାଢ଼ିବେ। ବ୍ରାଉନ୍ ପାର୍ଟକୁ କାଢ଼ିଲେ ଆମର ଯେଉଁ ଏଇ ମିଠାଟି ପୁରା ହ୍ୱାଇଟ୍ ହେଇ ରେଡ଼ି ହେଇଯିବ। ତ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଗୋଟେ କପ୍ ପାଣି ଦେଇ ଗ୍ରାଇଣ୍ଡ କରିଦେଇଥିଲି। ଗୋଟେ ଛଣାରେ ତାକୁ ଭଲ ଭାବରେ ଛାଣିଦେବା। ଏହିପରି ଭାବରେ ଛଣାରେ ଆପଣ ଛାଣିପାରିବେ ଅବା କୌଣସି ସଫା କପଡ଼ାରେ ମଧ୍ୟ ଆପଣ ଏଇଭଳି ଭାବରେ ନଡ଼ିଆର କ୍ଷୀରକୁ କାଢ଼ିପାରିବେ। ଆଉ ଏଇ ନଡ଼ିଆର ଖଦାକୁ ଏକ୍ସଟ୍ରା ଆପଣ ହାତରେ ଏଇଭଳି ଭାବରେ ଚିପୁଡ଼ି କାଢ଼ି ନେବେ। ଏ ଯେଉଁ ନଡ଼ିଆର ଖଦା ରହିଲା, ଆକୁ ନ ଫୋପାଡ଼ି ଯେକୌଣସି ପିଠା ବା ଯେକୌଣସି ବା ଯେଉଁ ଆମର କୁହନ୍ତି ଡ୍ରାଏ କୋକୋନଟ୍ ପାଉଡ଼ର, ସେୟାକୁ ମଧ୍ୟ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଆମର ଏଠି ଗୋଟେ ନଡ଼ିଆରେ ପାଖାପାଖି 2 କପ୍ କ୍ଷୀର ବାହାରି ପଡ଼ିଛି। ଏବେ ଆମେ ଆଉ ଗୋଟେ ପ୍ରସ୍ତୁତି ବନେଇବା। ଏଠି ମୁଁ ଗୋଟେ ଗିନା ନେଇଯାଇଛି, ସେଥିରେ ମୁଁ 2ରୁ 3 ଚାମଚ ନେଇଯିବି କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ। ଆଉ ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ଆରାରୁଟ୍ ମଧ୍ୟ ଆପଣ ନେଇପାରିବେ। କର୍ଣ୍ଣଫ୍ଲୋରରେ ଏବେ ଆମେ ଅଳ୍ପ ଟିକେ ପାଣି ପକାଇ ଆର ଗୋଟେ ଘୋଳ ବନେଇବା। ପୁରା ପାଣିଆ ଘୋଳ ବନେଇବେ, ଜମା ବି ଗେଟା ରଖିଦେବେ ନାହିଁ। ତ ଭଲ ଭାବରେ ଆକୁ ଗୋଳେଇ ନେବେ। ଗେଟା ରହିଲେ ଆପଣଙ୍କର ଏଇ ଯେଉଁ ମିଠାଟି ବା ଏଇ ଯେଉଁ ଥଣ୍ଡାଇ ରେସିପିଟି ଜମା ବି ଭଲ ହେବ ନାହିଁ। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏବେ ଗୋଟେ ତସଲା ନେଇଯିବା। ସେଇ ତସଲାରେ ଏଇଠି ଆପଣ ମୋଟା ବେସ୍ ବାଲା ବର୍ତ୍ତନ ନେବେ ବା ବାସନ ନେବେ, ମୋଟା କଡ଼େଇ ନେଇପାରିବେ ଅବା ଏଠି ମୁଁ ମୋଟା ତସଲା ନେଇଛି। ତା ସେଥିରେ ମୁଁ ନଡ଼ିଆ କ୍ଷୀର ଦେଇଦେଇଛି। ନଡ଼ିଆ କ୍ଷୀରକୁ ଗୋଟେ ଥର ଚଲେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଆଉ ଦେଖନ୍ତୁ, ଏଠି ହାଲକା ବବଲ୍ ଆସି ସାରିଲାଣି, ନଡ଼ିଆ କ୍ଷୀର ଫୁଟିବା ପାଇଁ ଆରମ୍ଭ ହେଉଛି। ତ ଏବେ ଆମେ ସେଥିରେ ମିଠା ଆଡ଼୍ କରିବା। ମିଠା ହିସାବରେ ମୁଁ ଏଠି ଚିନି ନେଇଛି। ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଆଉ ଯେହେତୁ ନଡ଼ିଆ କ୍ଷୀର ଟିକେ ହାଲକା ମିଠା ଥାଏ, ତେଣୁକରି ଏଠି ମୁଁ ଗୋଟେ ଛୋଟ ଚା ପିଇବା କପ୍ରେ ଅଳ୍ପ ଗୋଟେ କପ୍ ନେଇଯାଇଛି ମିଠା। ଭଲ ଭାବରେ ଫୁଟି ସାରିଲା ପରେ ଦେଖନ୍ତୁ, ମିଠା ଯେଉଁ ନଡ଼ିଆ କ୍ଷୀର ଆଉ ଚିନି ଭଲ ଭାବରେ ଫୁଟି ସାରିଲେଣି। ଏହି ସମୟରେ ଆମେ ଯେଉଁ ଗୋଳେଇ କରି ରଖିଥିଲେ କର୍ଣ୍ଣଫ୍ଲୋରର ମିଶ୍ରଣକୁ, ତାକୁ ଏହିପରି ବାମ ହାତରେ ପକାଇବା ଆଉ ଗୋଟେ ଡାହାଣ ହାତରେ ଏହିପରି ସ୍ପାଚୁଲାକୁ ଆମେ କଣ୍ଟିନ୍ୟୁସଲି ବୁଲେଇବା। ନହେଲେ ଏଇ କ'ଣ ହୁଏ, କର୍ଣ୍ଣଫ୍ଲୋରଟା ଯାଇ ତଳେ ବସିଯାଏ ଆଉ ଗେଟା ଗେଟା ମଧ୍ୟ ହେଇଯାଏ। ତ କର୍ଣ୍ଣଫ୍ଲୋର ମିକ୍ସଚର୍ ପକାଇ ସାରିଲା ପରେ ଭଲ ଭାବରେ ହାତରେ ଆମେ ଏପରି ଗୋଳେଇ ନେବା। ଆଉ ଧୀରେ ଧୀରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିଥିବେ ଏଇ କ୍ଷେତ୍ରରେ। ଆଉ ଦେଖନ୍ତୁ, ଧୀରେ ଧୀରେ ସେ ଗୋଟେ ଅଠା ଟାଇପ୍ର ରେଡ଼ି ହେଇଗଲାଣି। ଯେପରି ଆପଣ ଘରେ ମଇଦା ଅଠା ବନାନ୍ତି, ସେଇ ଟାଇପ୍ର ରେଡ଼ି ହେଇସାରିଲାଣି। ଆଉ ଏଇ ରେସିପିଟି ଯେତେବେଳେ ପ୍ରସ୍ତୁତ ହେଇଯିବ ନା, ପିଲା ଲୋକମାନେ ବହୁତ ହି ବହୁତ ବହୁତ ଲାଇକ୍ କରିବେ ଏହି ରେସିପିକୁ ଆଉ ବନେଇଥିବା ମିସ୍ତ୍ରୀକୁ ମଧ୍ୟ, କାହିଁକିନା ଏଇ ରେସିପି ଜେଲି ଟାଇପ୍ର ଲାଗିବ ଆଉ ମିଠା ମଧ୍ୟ ଲାଗିବ। ଆଉ ଦେଖନ୍ତୁ, ଆର କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରି ଭଲ ଭାବରେ ମୁଁ ଫୁଟଉଛି କର୍ଣ୍ଣଫ୍ଲୋର୍ ଆଉ କ୍ଷୀରକୁ ବା ନଡ଼ିଆ କ୍ଷୀରକୁ। ଦେଖନ୍ତୁ, ସ୍ପାଚୁଲାର ପଛପଟେ ଏଇଭଳି ଭାବରେ ଟିକେ ଦେଖେଇବେ। ଯଦି ଏଇଭଳି ଭାବରେ କନସିଷ୍ଟେନ୍ସି ଆସୁଛି, ତେବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଯେଉଁଥିରେ ଆପଣ ସେଟ୍ କରିବାକୁ ଚାହାନ୍ତି, ଏଥିରେ ମୁଁ ଗୋଟେ କାଚ ଗିନା ଦେଖାଉଛି, ଷ୍ଟିଲ୍ ଗିନା ନେଇପାରିବେ। ଯେକୌଣସିଥିରେ ଆପଣ ଯେଉଁ ସେପ୍ରେ ବନେଇବା ପାଇଁ ଚାହାନ୍ତି, ସେଇ ସେପ୍କୁ ଆପଣ ଜଲ୍ଦି ଜଲ୍ଦି ଟିକେ ତେଲ ଗ୍ରେସ୍ କରିନେବେ। ତା ସାଙ୍ଗରେ ଯେଉଁ ବନେଇଥିଲେ ମିଶ୍ରଣକୁ ଢାଳି ନେବେ, ଯଦ୍ୱାରା କି ଆମର ସେ ସେଟ୍ ହେଇଯିବ। ତ ଏବେ ମୁଁ ତେଲକୁ ଗ୍ରେସ୍ କରି ନେଉଛି। ତ ତେଲ ଗ୍ରେସ୍ କରି ନେଇଛି। ଏବେ ମୁଁ ସେଥିରେ ମିଶ୍ରଣକୁ ଢାଳିଦେବି। ଢାଳି ସାରିଲା ପରେ ଆମେ ୟାକୁ ସେଟ୍ ହେବାକୁ ଛାଡ଼ିଦେବା। ତ ଏଇପରି ଭାବରେ ଗୋଟାରେ ତ ମୁଁ ଆଡ଼୍ କରିଦେଲି ବା ଢାଳିଦେଲି। ଏବେ ଛୋଟ ଛୋଟ ଗିନାରେ ମଧ୍ୟ ଆପଣମାନେ ବନେଇ ପାରିବେ କିପରି, ସେଇ ପ୍ରୋସେସ୍ ମଧ୍ୟ ଦେଖାଉଛି। ଏହିପରି ଭାବରେ ଛୋଟ ଗିନା ଯଦି ଥାଏ, ଷ୍ଟିଲ୍ ହେଉ କିମ୍ବା କାଚ ହେଉ, ଆପଣ ବନେଇ ପାରିବେ। ତ ଏଠି ମୁଁ ଚାରୋଟିରେ ସେଟ୍ କରିନେଇଛି। ଆକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏବେ ଆକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେବି। ଫ୍ରିଜ୍ରେ ରଖିବା ଦ୍ୱାରା ଆମେ ଯେତେବେଳେ ଖାଇବା, ଚିଲ୍ କରି ଖାଇବା। ତ ଦେଖନ୍ତୁ, କେତେ ତୁଲତୁଲିଆ ହେଇଛି ଆଉ ହାତରେ ଜମା ବି ଆମର ଆଉ ଲାଗୁନି। ଆଉ ଏଠି ହାତ ମାରୁ ମାରୁ ସେ ଛାଡ଼ି ଯାଉଛି, ପୁରା ଜେଲି ଟାଇପ୍ର।
ହେଇଛି। ଯେତେବେଳେ ମୁଁ ବନେଇଥିଲି ଘରେ, ମୋ ଛୁଆମାନେ ତ ବହୁତ ପସନ୍ଦ କରିଥିଲେ, ଜେଲି ଭାବିଥିଲେ। ଆଉ ଆର ଯେଉଁ ଫ୍ଲେଭର୍ ଥିଲା, ନଡ଼ିଆର ଫ୍ଲେଭର୍ ଥିଲା, ବହୁତ ହି ଟେଷ୍ଟ ଲାଗିଥିଲା। ଏବେ ୟାକୁ ଆମେ ଡିମୋଲ୍ଡ କରିନେବା। ତ ଏତେ ଇଜିଲି ସେ ବାହାରି ଯିବ। ସେଟ୍ ହେଲା ପରେ ବହୁତ ହି ଭଲ ଲାଗିବ। ଆଉ ଯେତେବେଳେ ଖାଇବା ପାଇଁ ଆପଣ ନେବେ, ତ ଚିଲ୍ କରି ଯେତେବେଳେ ଖାଇବେ ନା, ବହୁତ ହି ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ତୁଳୁତୁଳିଆ ଦେଖାଯାଉଛି ନା? ମୁଁ ଯେତେବେଳେ ବନେଇଥିଲି, ମୋତେ ଏଇଥିରେ ଏତେ ଖୁସି ଲାଗିଥିଲା, ତ କ'ଣ କହିବି। ଆପଣମାନେ ଥରେ ବନାନ୍ତୁ, ବନେଇ ସାରିଲା ପରେ ଆର ଯେଉଁ ରେଜଲ୍ଟ ଆସିବ ଆଉ ଯେଉଁ ଖୁସି ମିଳିବ, ସେଇଟା ଆପଣମାନେ ନିଶ୍ଚୟ ଫିଲ୍ କରିବେ। ତ କିଛି ଡେକୋରେଟ୍ ପାଇଁ ଏଠି ମୁଁ ଚେରି, କିସମିସ୍ ଆଉ କିଛି ଯେଉଁ ଆମର ଅଛି ଟେବଲ୍ ଚେରି, ତାକୁ ମଧ୍ୟ ସବୁ ଆଡ଼୍ କରିନେଇ ଡେକୋରେଟ୍ କରିଦେଇଛି। ଏବେ ୟାକୁ ଆମେ ଛୋଟ ଛୋଟ ଯେଉଁ ଗିନାରେ ବନେଇଥିଲେ, ତାକୁ ମଧ୍ୟ ଆମେ ଡିମୋଲ୍ଡ କରିନେବା। ତ ଏତେ ଇଜିଲି ଏସବୁ ବାହାରି ଯାଇଥିଲା, ଏତେ ଇଜିଲି ମଧ୍ୟ ପ୍ରସ୍ତୁତ ହେଇଯାଇଥିଲା, ବହୁତ ହି ଖୁସି ଲାଗିଥିଲା। ତ ଏଇ ରେସିପି ନିଶ୍ଚୟ ଆପଣମାନେ ବନେଇବେ ବୋଲି ମୁଁ ଆଶା କରୁଛି। ଏ ରେସିପି ଯଦି ଟିକେ ବି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏହିପରି ତୁଲତୁଲିଆ ରେସିପିକୁ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଯିବେ ନାହିଁ। ତ ରହୁଛି, ପୁଣି ଦେଖା ହେବା ଆଉ ଏହିପରି ଏକ ନୂଆ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖୁଥାନ୍ତୁ, ଭଲରେ ଥାନ୍ତୁ।
Audio Jungle.